ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ଓଳାଶୁଣୀରେ ଅରକ୍ଷିତ ଦାସଙ୍କ ଚତୁର୍ଥ ଜନ୍ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପରିବାର, ମହାପୁରୁଷ ଅରକ୍ଷିତ ଦାସ ସ୍ମୃତି ସଂସଦ ଦିଗପହଣ୍ଡି ଓ ଓଳାଶୁଣୀ ଗୁମ୍ଫା ପ୍ରଚାର ପ୍ରସାର କମିଟି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧିପୀଠ ଓଳାଶୁଣୀଠାରେ ମହାପୁରୁଷଙ୍କ ପୂଜା ଅର୍ଚ୍ଚନା କରିବା ପରେ ମା ଓଳାଶୁଣୀ ଓ ମା ମଙ୍ଗଳା ବାଟ କପିଳାସ ପୂଜା କରାଯାଇଥିଲା। ଓଳାଶୁଣୀ ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ନବକିଶୋର ସାମଲ ଅତିଥିମାନଙ୍କୁ ମହାପୁରୁଷ ସନ୍ଥ ଅରକ୍ଷିତଙ୍କର କେଶ ଦର୍ଶନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଭକ୍ତମାନେ ଓଳାଶୁଣୀଠାରେ ମହାପୁରୁଷ ସନ୍ଥ ଅରକ୍ଷିତଙ୍କ ଦର୍ଶନ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମଟି ଆମେ ତିନୋଟି ଅନୁଷ୍ଠାନ ମିଳିତ ସହଯୋଗରେ ହେଉଛି। ପ୍ରଥମ ହେଉଛି ଆପଣଙ୍କର ଶିବାନୀ ପରିବାର, ଦ୍ୱିତୀୟରେ ଆସୁଛି ଆପଣଙ୍କର ମହାପୁରୁଷ ଅରକ୍ଷିତ ଦାସଙ୍କ ସ୍ମୃତି ସଂସଦ ଦିଗପହଣ୍ଡି, ତୃତୀୟରେ ହେଉଛି ଓଳାଶୁଣୀ ଗୁମ୍ଫା ପ୍ରଚାର ପ୍ରସାର କମିଟି। ଚତୁର୍ଥ ବର୍ଷ ଆମର ଏ ବର୍ଷ ହେଲା। ଆଗାମୀ ବର୍ଷମାନଙ୍କରେ ଆମେ ଏହାକୁ ଆହୁରି ଲୋକାଭିମୁଖ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଏହା ମହାପୁରୁଷଙ୍କର ଆଶୀର୍ବାଦ ହେଲେ ଆଗାମୀ ବର୍ଷରେ ଅଧିକ ସମୟ ଏ କାର୍ଯ୍ୟକ୍ରମଟିକୁ କରିବା ପାଇଁ ଆମେ ଚେଷ୍ଟା ରଖୁଛୁ।
ରହିଛି ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମହାପୁରୁଷ ଅରକ୍ଷିତ ଦାସ ଠାକୁରଙ୍କର ଜନ୍ମଦିନ ବସ ପାଳନ କରାଯାଉଛି। ଏଇଟା ବହୁତ ଖୁସିର କଥା। ବହୁତ ଦିନ ପୂର୍ବରୁ ପାଳନ କରାଯାଉଥିଲା, ବହିରେ ଲେଖା ଥିଲେ ମଧ୍ୟ ହେଉନଥିଲା, ଏବେ ପାଳନ କରାଯାଉଛି। ଭକ୍ତମାନ ବହୁତ ସମାଗମ ହେଇଛି। ବିଭିନ୍ନ ରକମର ନୀତିକାନ୍ତି, ସକାଳର ନୀତିକାନ୍ତି ସରିଛି। ମହାପ୍ରସାଦ ପ୍ରସାଦ ସବୁ ଆସିଛି। ପ୍ରସାଦ ଲାଗି ହେଇ ସମସ୍ତଙ୍କୁ ବିତରଣ କରାଯିବ। ଠାକୁରଙ୍କ ସେବା ଏମିତି ଚାଲିଥାଉ, ଯୁଗେ ଯୁଗେ ତାଙ୍କ ନାମ ପ୍ରଚାର ହେଉଥାଉ। ଆନନ୍ଦ ଏକବାର ହରି ବୋଲ।
ମହାପୁରୁଷ ଅରକ୍ଷିତ ଦାସଙ୍କର ଆଜି ଜନ୍ମବାର୍ଷିକ, ଏହି ଉପଲକ୍ଷେ ଆଜି କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ଆପଣ?
ନିଜକୁ ପ୍ରଥମେ ଧନ୍ୟ ମନେ କରୁଛି। ମୁଁ ସକାଳୁ ଆଜି ଏଇଠି ପୀଠରେ ପଦାର୍ପଣ କରିଛି। ଯେଉଁମାନେ ସେବାକାରୀ ଅଛନ୍ତି, ମହନ୍ତ ଅଛନ୍ତି, ପୂଜ୍ୟ ଏଇ ପ୍ରତିଷ୍ଠାତା ଏଇ ମନ୍ଦିରର, ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ଠାକୁରଙ୍କ ଆଜି ଜନ୍ମଦିନ ବୋଲି ସିଏ ନିଜେ ଲେଖିଛନ୍ତି ତତ୍ତ୍ୱବୋଧିନୀର 11 ଅଧ୍ୟାୟରେ। ସେଇ ଆଧାରରେ ଆମେ ଏଇଠି ପାଳନ କରୁଛୁ। ପ୍ଲସ୍ ତାଙ୍କର ଜନ୍ମମାଟି ଦିଗପହଣ୍ଡିରେ ମଧ୍ୟ ପାଳନ କରାହେଉଛି। ତା ଛଡ଼ା ଆମର ପ୍ରୟାସ ଭିତରେ ଆମେ ଯେଉଁ ବହି ଗଣ୍ଡିକ ଓଡ଼ିଆରୁ ହିନ୍ଦୀ ବା ଓଡ଼ିଆରୁ ଇଂରାଜୀ କରାହେଇଛି, ସେଇଟା ବର୍ତ୍ତମାନ ଆମର ଏଇଠି ଯେତେ ୟୁନିଭର୍ସିଟି ଅଛି, ସେଥିରୁ ଓଡ଼ିଶାରେ 36ଟା ୟୁନିଭର୍ସିଟିରେ ଆମେ ଦେଇଛୁ, ଲୋକଙ୍କର ଆଦର ଲାଭ କରିଛି। ପ୍ଲସ୍ କେନ୍ଦ୍ରୀୟ ସ୍ତରରେ ବି ଆମେ 20 ଖଣ୍ଡ ବହି ଦେଇଛୁ ବିଦ୍ୟାଳୟମାନଙ୍କୁ, ଏବଂ ଓଡ଼ିଶା ବାହାରେ ମଧ୍ୟ ଅନେକ ଅନୁଷ୍ଠାନକୁ ଆମେ ଦେଇଛୁ, ବିଜ୍ଞ ବ୍ୟକ୍ତିଙ୍କୁ, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ। ତେଣୁ ଆଶା କରୁଛୁ ଠାକୁରଙ୍କର ମାନ ମହତ୍ଵକୁ ରଖିହେବ ଏବଂ ଠାକୁରଙ୍କ ବାର୍ତ୍ତାକୁ ସମସ୍ତେ ବୁଝିବେ ଏବଂ ନିଜ ଜୀବନରେ ତାକୁ ଚେଷ୍ଟା କରିବେ ନିୟୋଜନ କରିବାକୁ।
ଠିକ୍ ଅଛି।
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.